ବର୍ତ୍ତମାନ କାନାଡାର ଜଣେ ବ୍ୟକ୍ତିଙ୍କ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ବ୍ୟକ୍ତି -40 ଡିଗ୍ରୀ ସେଲସିୟସ ତାପମାତ୍ରାରେ ଭାଙ୍ଗ୍ରା ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳୁଛି। ଲୋକମାନେ ଏହି ଭିଡିଓକୁ ବହୁ ପସନ୍ଦ କରୁଛନ୍ତି ଏବଂ ଏଥିସହିତ ଆଶ୍ଚର୍ଯ୍ୟ ମଧ୍ୟ ହେଉଛନ୍ତି। ବର୍ତ୍ତମାନର ଶୀତ ଋତୁରେ ବାହାରେ ଯାତାୟାତ କରିବା ଖୁବ୍ କଷ୍ଟକର ହୋଇଥାଏ, କିନ୍ତୁ ଯଦି ବରଫାଞ୍ଚଳରେ ଏହି ସମୟରେ ନୃତ୍ୟ ପ୍ରଦର୍ଶନ କରାଯାଏ, ତାହା ନିହାତି ଆଶ୍ଚର୍ଯ୍ୟଜନକ ଘଟଣା ହେବ। ସୋସିଆଲ ମିଡିଆରେ ଲୋକମାନେ ଏହି ଭିଡିଓକୁ ଖୁବ୍ ପସନ୍ଦ କରୁଛନ୍ତି। ଜଣେ ଭାରତୀୟ ଏହି ଭିଡିଓକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏହି ବ୍ୟକ୍ତି କାନାଡାର ଅଟନ୍ତି। ବରଫ ମଝିରେ ନାଚୁଥିବା ବେଳେ ସେ କହୁଛନ୍ତି ଯେ ସେ ଲୋକଙ୍କ ମଧ୍ୟରେ ସକାରାତ୍ମକ ଜିନିଷ ବାଣ୍ଟୁଛନ୍ତି।
Minus 40 degree temperature in the wilderness of the Yukon. I'm sending joy, hope, and positivity.